ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଫାୟାରିଂ, ଯୁବକଙ୍କ ଉପରକୁ ଗୁଳିମାଡ଼ କଲେ ତିନି ଦୁର୍ବୃତ୍ତ। ଅଳ୍ପକେ ବର୍ତ୍ତିଲେ ଯୁବକ। ଆଜି ସକାଳୁ ଶାନ୍ତିନଗର ପଡ଼ାରେ ଗୌରବ ଅଗ୍ରୱାଲ ନିଜ ଘର ଆଗରେ ଠିଆ ହୋଇଥିଲେ। ତିନି ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରିଥିଲେ। ସୌଭାଗ୍ୟବଶତଃ ତାଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ଅଭିଯୋଗ ପରେ ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। କରୁଆ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। କୁନୁ, ନୂଆପଡ଼ାରେ ଯେଉଁଭଳି ଭାବରେ ଫାୟାରିଂ ହୋଇଛି ଏବଂ ଯୁବକଙ୍କ ଉପରକୁ ଗୁଳିମାଡ଼ କରାଯାଇଛି ତିନି ଦୁର୍ବୃତ୍ତ, କିଛି ଟେର ପାଇଲାଣି ପୋଲିସ?
ହଁ, ଦେଖନ୍ତୁ, ଏଇଟା ନିଶ୍ଚିତ ଭାବେ ଆଜି ଭୋର ସକାଳୁ ଏଇ ଘଟଣାଟା ଘଟିଛି। ଏଇ ଯୋଉ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହରର ଶାନ୍ତିନଗର ପଡ଼ାରେ ତିନି ଜଣ ଯୁବକ ଗୋଟେ ମୋଟର ସାଇକେଲରେ ଆସିଥିଲେ। ଏ ଯୋଉ ସେହି ଶାନ୍ତିନଗର ପଡ଼ାର ମନୋଜ ଅଗ୍ରୱାଲଙ୍କର ପୁଅ ଗୌରବ ଅଗ୍ରୱାଲ ତାଙ୍କ ଘର ସମ୍ମୁଖରେ ସେ ବୁଲାବୁଲି କରୁଥିଲେ ଏବଂ ସେଇ ସମୟରେ ଏଇ ତିନି ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କ ଉପରକୁ ହଠାତ୍ ସମୟରେ ଏଇ ଯୋଉ ଯୁବକ ଗୌରବ ଅଗ୍ରୱାଲ ସେ ତଳକୁ ଲଇ ଦେଇଥିଲେ ଏବଂ ତଳକୁ ଲଇ ଦେଲା ପରେ ଗୁଳିଟା ତାଙ୍କ ମୁଣ୍ଡ ଉପରେ ଚାଲି ଯାଇଥିଲା ଏବଂ ସେ ଅଳ୍ପକେ ବର୍ତ୍ତି
ଗୁଳିମାଡ଼ ପଛର କାରଣ କିଛି ଜଣାପଡୁଛି କି? ପୂର୍ବ ଶତ୍ରୁତା କିଛି ରହିଥିଲା?
ହଁ, ଦେଖନ୍ତୁ ମଧୁସ୍ମିତା, ଏ ବର୍ତ୍ତମାନ ଖଡ଼ିଆଳ ପୋଲିସଟା ସେ ଘଟଣାସ୍ଥଳରେ ଯାଇଛି ଏବଂ ସେଠି ପଚରା ଉଚରା କରିଛି ଏବଂ ଯୋଉ ସିସିଟିଭି ଅଛି ସେଇଟାକୁ ମଧ୍ୟ ଯାଞ୍ଚ କରୁଛି।
ଓକେ, ସିସିଟିଭି ଆଧାରରେ ଯାଞ୍ଚ କରାଯାଉଛି, ତଦନ୍ତ ଜାରି ରହିଛି ଏବଂ କ'ଣ ରହିଥିଲା ୟା ପଛର କାରଣ, କାହିଁକି ଅତର୍କିତ ଭାବରେ ଆଟାକ୍ କରାଯାଇଥିଲା, ଫାୟାରିଂ କରାଯାଇଥିଲା ଏବଂ ତାକୁ ନେଇକି ତଦନ୍ତ ଆଗକୁ ବଢୁଛି। ଧନ୍ୟବାଦ କୁନୁ ସୂଚନା ପାଇଁ। କୁନୁ କରୁଆ ନୂଆପଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ।